ଜୟପୁର ପୌରପାଳିକାରେ ବ୍ୟାଟେରୀ ଜନିତ ଅଳିଆ କଢ଼ା ଯାନ ଉଦ୍ଘାଟିତ। ତେବେ ଜୟପୁରରେ ଏସ୍ଏଚ୍ଜି ମହିଳାମାନଙ୍କୁ ଆତ୍ମନିର୍ଭର କରାଇବା ପାଇଁ ଜୟପୁର ପୌରପାଳିକାଠାରେ ବ୍ୟାଟେରୀ ଜନିତ ଅଳିଆ କଢ଼ା ଯାନ ଉଦ୍ଘାଟିତ ହୋଇଛି। ଏହି ଯାନକୁ ବିଧାୟକ ତାରା ପ୍ରସାଦ ବାହିନୀପତି ଶୁଭ ଉଦ୍ଘାଟନ କରିଥିଲେ। ଏହାର ରକ୍ଷଣାବେକ୍ଷଣ ପାଇଁ ସେ ଏସ୍ଏଚ୍ଜି ଗ୍ରୁପ୍ ଓ କିନ୍ନରମାନଙ୍କୁ ଦାୟିତ୍ୱ ଦେବା ପାଇଁ ପୌର ଅଧିକାରୀଙ୍କୁ ନିବେଦନ କରିଥିଲେ। ଆଗାମୀ ଦିନରେ ପୁରା ସହର କିପରି ସ୍ୱଚ୍ଛ ଓ ନିର୍ମଳ ରହିବ, ସେ ନେଇ ଉପଜିଲ୍ଲାପାଳ ହେମାଙ୍କତ ସିଏ ସହରବାସୀଙ୍କୁ ନିବେଦନ କରିଛନ୍ତି। ଏହି ଗାଡ଼ିରେ ଶୁଖିଲା ଓ ଓଦା ଅଳିଆ ଅଲଗା ଅଲଗା ନେବାର ସୁବିଧା ରହିଛି। ଏଥିସହିତ ଅଳିଆ ଆବର୍ଜନାକୁ ଏକାଠି କରି ପରବର୍ତ୍ତୀ ସମୟରେ କମ୍ପୋଷ୍ଟ କରି ଖତ ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଜି 12ଟି ଗାଡ଼ି ଉଦ୍ଘାଟିତ ହୋଇଥିବା ବେଳେ ସପ୍ତାହ ମଧ୍ୟରେ ଆଉ 8ଟି ଗାଡ଼ି ଆସିବାର ଯୋଜନା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ପୌର ଅଧିକାରୀ।
ଜୟପୁର ସହର ପାଇଁ ମଇଳା ସଫା କରିବା ପାଇଁ, ମଇଳା ଉଠାଇବା ପାଇଁ ବ୍ୟାଟେରୀ ଗାଡ଼ି ଆଜି ଆମର ଟୋଟାଲି ଆମ ଏଇଠି 20ଟା ଗାଡ଼ି ଆସିଛି। ବର୍ତ୍ତମାନ ଆଜି 12ଟା, ଆଉ 2 ଦିନ ପରେ ଆଉ 8ଟା ମିଶିବ। ଟୋଟାଲି 20ଟା ଗାଡ଼ି ଏଇଠି ମଇଳା ଗୋଟେ ହେଉଛି ଗିଲିଗିଲା ମଇଳା, ଯେଉଁଟାକି ପାଣି ଫାଣି ସନ୍ତସନ୍ତିଆ ହେଇଥିବ, ଓଦା ମଇଳା। ଆଉ ଗୋଟେ ହେଉଛି ଶୁଖିଲା ମଇଳା। ଶୁଖିଲା ମଇଳା କ'ଣ? ଯେଉଁଟା ପନିପରିବାର ତା କଟାକଟି ସେଗୁଡ଼ାକ ପ୍ଲସ୍ ଛତା, ଜୋତା, ଜରି ମରି ଏସବୁ ମିଶେଇକିରି ଗୋଟେ ଏଇଟା ଶୁଖିଲା ମଇଳା। ଆଉ ଯେଉଁ କାଦୁଅ ଗୋବର ଫୋବର ଲାଗିକିରି ଯେଉଁ ସେ ହେଉଛି ଓଦା ମଇଳା ନେବେ। ଆମର ଏଇଠି କମ୍ପୋଷ୍ଟ କରାହେଇଛି, ବର୍ତ୍ତମାନ ଓଡ଼ିଶାରେ ନମ୍ବର 1। ଆମର 12ଟା ଖଣ୍ଡେ କରିଛନ୍ତି।
ଏବେ ସରକାରଙ୍କର ମେନ୍ ଅବଜେକ୍ଟିଭ୍ ହେଲା ଯେଉଁ ୱେଷ୍ଟ ବାହାରୁଛି ଘରୁ, ସଲିଡ୍ ୱେଷ୍ଟଟା, ଡ୍ରାଇ ଆଉ ୱେଟ୍ ତାକୁ ସେଗ୍ରିଗେଟ୍ କରାଯିବ ଏବଂ ସେ ୱେଷ୍ଟଟା ଡାଇରେକ୍ଟଲି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଯେଉଁ ଅଛି ଆମର ଆଜି ଇନାଗୁରେସନ୍ କଲାଗଲା, ସେ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ପ୍ରତ୍ୟେକ ଘର ଘରକୁ ଯିବ ଏବଂ ଡ୍ରାଇ ୱେଷ୍ଟ ୱେଟ୍ ୱେଷ୍ଟ ଅଲଗା କରିବେ ଆଉ ୱେଟ୍ ୱେଷ୍ଟକୁ ଡାଇରେକ୍ଟଲି ଆମେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ନେଇଯିବୁ ଆଉ ସେଇ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ସେ ୱେଟ୍ ୱେଷ୍ଟରୁ ଆମର ଖତ ଜେନେରେଟ୍ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।